ଆପଣ ଦେଖିପାରୁଛନ୍ତି ଡକ୍ଟର ହରିବାବୁ କୁମ୍ଭମପତି, ଯିଏକି ଆମ ଓଡ଼ିଶାର ରାଜ୍ୟପାଳ ଏବଂ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ବର୍ତ୍ତମାନ ଆସିଥିଲେ ଆମର ପବିତ୍ରନଗର ପବିତ୍ର ବାବୁଙ୍କର 118ତମ ଜୟନ୍ତୀ ପାଳନ ଅବସରରେ। ଏବେ ସେ କାର୍ଯ୍ୟକ୍ରମ ସାରି ଫେରି ଯାଉଛନ୍ତି ଏବଂ ତାଙ୍କର ଯେଉଁ ହେଲିକପ୍ଟରରେ ବର୍ତ୍ତମାନ ସମସ୍ତେ ବସୁଛନ୍ତି। ଆଉ କିଛି ସମୟ ପରେ ହେଲିକପ୍ଟର ଷ୍ଟାର୍ଟ ହେବ ଏବଂ ପାଇଲଟ ଆମର ଷ୍ଟାର୍ଟ କରିବେ। ତା ସହିତ ଏଇ ହେଲିକପ୍ଟରଟି ବର୍ତ୍ତମାନ ଉଡ଼ିଯିବ। ପୁଣି ବର୍ତ୍ତମାନ କଣିହାଁ ଯେଉଁଠିକି ସେଠି କାର୍ଯ୍ୟକ୍ରମ ରହିଛି, ସେଠି ମଧ୍ୟ ଯିବେ। ଏବଂ ଆଜି ଦେଖୁଛନ୍ତି ଆପଣ, ହଜାର ହଜାର ଜନତା ଆଜି ପଡ଼ିଆର ଚତୁର୍ଦିଗରେ ସମସ୍ତେ ଉପସ୍ଥିତ ଅଛନ୍ତି। ଯେଉଁଠିକି ଆପଣ ଦେଖିବେ ସବୁଆଡ଼େ ଲୋକାରଣ୍ୟ। ପ୍ରାୟ ପାଖାପାଖି 15,000ରୁ ଅଧିକ ଲୋକ ଆଜି, ଭୁଲ କହିଲି, ପାଖାପାଖି 30,000 ଲୋକ ରୁ ଅଧିକ ହେବେ। ସବୁଠି ବାବା, ବୃଦ୍ଧ ବନିତା, ବୟସ୍କ ଲୋକ, ଛୋଟ ପିଲା ଏବଂ ମାଆମାନେ, ଭଉଣୀମାନେ ବହୁତ ସଂଖ୍ୟାରେ ଆଜି ଯୋଗଦାନ କରିଛନ୍ତି। ଏ କାର୍ଯ୍ୟକ୍ରମକୁ ସାଫଲ୍ୟ ମଣ୍ଡିତ କରିଛନ୍ତି। ବହୁତ ବଢ଼ିଆ ହେଇଛି ଏବଂ ଯେଉଁ ପଟକୁ ଆମେ କ୍ୟାମେରା ବୁଲାଉଛୁ, ସବୁପଟେ ଲୋକାରଣ୍ୟ ଏବଂ ମାଆମାନେ ବହୁତ ଖୁସିରେ ଆଜି ଦେଖୁଛନ୍ତି। ହେଲିକପ୍ଟର ବର୍ତ୍ତମାନ ଷ୍ଟାର୍ଟ ହେବା ଆରମ୍ଭ କରିବ, ଉଡ଼ିବ ଏବଂ ଏଥିସହିତ ସମସ୍ତ କର୍ମକର୍ତ୍ତାଗଣ ରାଜ୍ୟପାଳଙ୍କ ସହିତ ବର୍ତ୍ତମାନ ହେଲିକପ୍ଟରରେ ପ୍ରବେଶନ କରିସାରିଲେଣି। ଆଉ କିଛି ସମୟ ପରେ ଷ୍ଟାର୍ଟ ହେବ ହେଲିକପ୍ଟର ଏବଂ ହେଲିକପ୍ଟର ପଙ୍ଖା ଗୁଡ଼ିକ ଘୁରିବା ମାତ୍ରେ ହେଲିକପ୍ଟରଟି ଆକାଶ ମାର୍ଗକୁ ଛୁଇଁବ ଏବଂ ଆକାଶ ମାର୍ଗରେ ସେ ତାର ଗନ୍ତବ୍ୟ ପଥକୁ ଉଡ଼ିଯିବ। ସମସ୍ତେ ଆଜି ଦେଖୁଛନ୍ତି ଯେତେବେଳେ ଆଜି ହେଲିକପ୍ଟର ଉଡ଼ିବ, ସମସ୍ତଙ୍କ ମନ ବହୁତ ଖୁସି ଆଉ ଆନନ୍ଦ। ବୋଧହୁଏ ସିଗ୍ନାଲ ଆସିନାହିଁ ଆମର ଆଞ୍ଚଳିକ ଏୟାରପୋର୍ଟ ଭୁବନେଶ୍ୱରରୁ। ଆକାଶପଥ ସମ୍ପୂର୍ଣ୍ଣ ଫାଙ୍କା ହୋଇଗଲା ପରେ ସିଗ୍ନାଲ ଆସିବ ଏବଂ ସିଗ୍ନାଲ ଆସିଲେ ହେଲିକପ୍ଟରଟି ଷ୍ଟାର୍ଟ ହେବ। ବର୍ତ୍ତମାନ ହୁଇସିଲର ସଂକେତ ଦେଇସାରିଲାଣି ଏବଂ ବର୍ତ୍ତମାନ ପଙ୍ଖା ଘୁରିବା ଆରମ୍ଭ କଲାଣି। ସିଗ୍ନାଲ ଆସିଯାଇଛି ଏବଂ ଧୀରେ ଧୀରେ ପଙ୍ଖା ଗୁଡ଼ିକ ଧୀରେ ଧୀରେ ବୁଲୁଛନ୍ତି ଏବଂ ପଛପଟ ପଙ୍ଖା ମଧ୍ୟ ସେ ଜୋରସେ ଘୁରିବା ଆରମ୍ଭ କରିସାରିଲାଣି ଏବଂ ସମସ୍ତେ ପ୍ରସ୍ତୁତ, ପାଇଲଟ ପ୍ରସ୍ତୁତ ଏବଂ ସହ ପାଇଲଟ ବର୍ତ୍ତମାନ ଝରକାକୁ ବନ୍ଦ କରିବେ। ତାପରେ ଆକାଶ ମାର୍ଗରେ ଉଡ଼ିଯିବେ ଡକ୍ଟର କୁମ୍ଭପତି, ଆମର ଓଡ଼ିଶାର ମାନ୍ୟବର ରାଜ୍ୟପାଳ। ଏହା କୌଣସି ଏକ ଦଳୀୟ କାର୍ଯ୍ୟକ୍ରମ ନୁହେଁ, ଏହା ଏକ ସରକାରୀ କାର୍ଯ୍ୟକ୍ରମ, ଯାହାକି ଗଭର୍ଣ୍ଣର ବା ରାଜ୍ୟପାଳଙ୍କର ଏବଂ ସବୁ ପାର୍ଟିର ଲୋକ ଏଠି ଆସି ଉପସ୍ଥିତ ଅଛନ୍ତି। ଆଉ ତାଙ୍କ ସହିତ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଯାଉଛନ୍ତି। ଅଶୋକ ମହାନ୍ତି ମାନ୍ୟବର ବିଧାୟକ, ସେ ମଧ୍ୟ ଯାଉଛନ୍ତି ଏବଂ ଯିଏକି ଜିଲ୍ଲାପାଳ ଅନୁଗୁଳ, ସେ ମଧ୍ୟ ଯାଉଛନ୍ତି। ଗୋଟିଏ କାର୍ଯ୍ୟକ୍ରମ ହେବ କଣିହାଁଠାରେ, ସେ କଣିହାଁ କାର୍ଯ୍ୟକ୍ରମ ସମସ୍ତେ ଯୋଗଦାନ କରିବେ। ଘର ଘର ନାଦ କରି ହେଲିକପ୍ଟରର ପଙ୍ଖା ଗୁଡ଼ିକ ଘୁରିବା ଆରମ୍ଭ କଲାଣି। ସମସ୍ତେ ଦେଖୁଛନ୍ତି, ଏହା ଏକ ଯନ୍ତ୍ର, ଏକ ଯାନ, ଆଧୁନିକ ଯୁଗର ଇଏ ହେଉଛି ପୁଷ୍ପକ ଯାନ। ଏହି ଯାନରେ ବସିଯିବେ, ଯେଉଁ ଯାନ କି ଦେବତାମାନଙ୍କ ସମୟରେ ଆକାଶରେ ଉଡ଼ୁଥିଲା, ଆଜି ମନୁଷ୍ୟମାନଙ୍କ ପାଖରେ ଏ ଯାନ ପହଞ୍ଚି ଯାଇଛି। କିନ୍ତୁ ସାଧାରଣ ମଣିଷଟିଏ ଏଠି ବସିବାର ସୌଭାଗ୍ୟ ଲାଭ କରିନାହିଁ। କିନ୍ତୁ ଆମର ବହୁତ ନେତୃସ୍ଥାନୀୟ ଲୋକମାନେ ଏହା ଉପରେ ବର୍ତ୍ତମାନ ବସୁଛନ୍ତି। ଆଉ ସେ ଯାହା ବି ହେଉ, ଲୋକମାନେ ଆନନ୍ଦ ନେଉଛନ୍ତି। କାଁ ଭାଁ କେବେ କେମିତି ଏଇ ଅଞ୍ଚଳକୁ ହେଲିକପ୍ଟର ଆସେ। ଆଜି ବହୁତ ବର୍ଷ ପରେ ଏଇ ପବିତ୍ରନଗର ପଡ଼ିଆରେ, ଏଇ ପବିତ୍ରନଗର କ୍ରିକେଟ ପଡ଼ିଆରେ ଆଜି ହେଲିକପ୍ଟର ପଡ଼ିଛି। ସମସ୍ତ ଦର୍ଶକ ଉତ୍ସାହିତ, ଭାବବିହ୍ୱଳିତ ଏବଂ ସମସ୍ତେ କରମର୍ଦ୍ଦନ କରୁଛନ୍ତି ଏବଂ ଡକ୍ଟର କୁମ୍ଭପତି ହେଲିକପ୍ଟର ମଧ୍ୟରେ ଉପବେଶନ କରି ଦର୍ଶକମାନ, ଜନତା, ସମୁଦ୍ର ଜନତାକୁ କରମର୍ଦ୍ଦନ, ହାତ ମଧ୍ୟରେ ଅଭିବାଦନ ଜଣାଉଛନ୍ତି। ହେଲିକପ୍ଟର ଜୋରସେ ତାର ପଖା ଗୁଡ଼ିକ ବୁଲିବା ଆରମ୍ଭ କଲାଣି। ଆଉ କିଛି ସମୟ ପରେ ଭୂମିରୁ ଉପରକୁ ଉଠିବ ଧୀରେ ଧୀରେ। କାଉଣ୍ଟଡାଉନ୍ ଆରମ୍ଭ।
ହୋଇଯାଇଛି ଏବଂ ଧୀରେ ଧୀରେ ହେଲିକପ୍ଟର ଆକାଶ ମାର୍ଗକୁ ଡେଇଁବ। ଧଳା ହେଲିକପ୍ଟରଟି ଉପରେ ତିରଙ୍ଗା ପତାକାର ଚିହ୍ନ ରହିଛି, ବହୁତ ସୁନ୍ଦର ଲାଗୁଛି ଏବଂ ଜୋରସେ ପବନ ବହୁଛି, ଯାହାକି ଧୂଳି ଧୂସରିତ ଏ ଅଞ୍ଚଳ କରିଦେବ। ଏବଂ ଧୀରେ ଧୀରେ ହେଲିକପ୍ଟର ଆକାଶ ମାର୍ଗକୁ ଉଡ଼ିବା ଆରମ୍ଭ କରିଛି ଏବଂ ଆମ ଲୋକମାନଙ୍କ ପାଖକୁ ପ୍ରବଳ ଧୂଳି, ପ୍ରବଳ ଧୂଳି, ପ୍ରବଳ ମାତ୍ରାରେ ଧୂଳି ଉଡ଼ି ଆସୁଛି ଏବଂ ସବୁ ଲୋକଙ୍କର, ସବୁ ମା ଭଉଣୀମାନେ ମୁଣ୍ଡରେ ଓଢ଼ଣା ଦେଇଛନ୍ତି ଏବଂ ଅଭିବାଦନ କରୁଛନ୍ତି ରାଜ୍ୟପାଳ କୁମ୍ଭପତି ମହୋଦୟକୁ। ଆକାଶରେ ଧୀରେ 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 ଉଡ଼ି ଯାଉଛି ହେଲିକପ୍ଟରଟି। ଏବଂ ଏଥି ସହିତ ହେଲିକପ୍ଟରଟି ଗଗନ ମାର୍ଗରେ ଲୁଚି ଯାଇଛି, ଦୀର୍ଘ ଲୁଚି ଯାଇଛି ଏବଂ ଜନସାଧାରଣ ଏବେ ଆନନ୍ଦମୟ ସମସ୍ତେ ଘରକୁ ଫେରୁଛନ୍ତି। ସମସ୍ତଙ୍କ ମୁଣ୍ଡରେ ପ୍ରବଳ ଧୂଳି ଉଡ଼ିଯାଇଛି। ହେଲେ ବି ଲୋକ ଖୁସି ଆଉ ଆନନ୍ଦ।